ଖାଲି ଚେଜ୍ ମାଷ୍ଟର ନୁହେଁ, ବେବି ମାଷ୍ଟର ହେଲେ ବିରାଟ କୋହଲି। 2 ବର୍ଷରେ ହେଲାଣି ଦୁଇଟି ସନ୍ତାନ। ବିରାଟ କୋହଲିଙ୍କୁ ସମସ୍ତେ ଜାଣିଛନ୍ତି। ସେ ହେଲେ ଭାରତର ଗର୍ବ ଏବଂ ଗୌରବ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ମଧ୍ୟ ବିରାଟ। ବର୍ତ୍ତମାନ ସମୟରେ ସେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ନିଜ ବ୍ୟାଟ୍ରେ ସେ କେତେ ବୋଲରଙ୍କ ହଜାଇଛନ୍ତି ନିଦ, ଦଳକୁ ଦେଇଛନ୍ତି ଅନେକ ବିଜୟ। ଏମିତିକି ତାଙ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ବୋଲର। ତେବେ ନିଜ ପ୍ରଫେସନାଲ ଲାଇଫ୍ ସହ ପର୍ସନାଲ ଲାଇଫକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ରୁହନ୍ତି ବିରାଟ। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ସେ ପୁଣି ବାପା ହୋଇଛନ୍ତି କୋହଲି। ମାତ୍ର 2 ବର୍ଷର ବ୍ୟବଧାନରେ ପୁଣି ବାପା ହୋଇଛନ୍ତି ବିରାଟ। ବ୍ୟକ୍ତିଗତ ଜୀବନକୁ ଦେଖିଲେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିଛନ୍ତି ବିରାଟ। 2017 ଡିସେମ୍ବରରେ ପରସ୍ପରକୁ ବାହା ହୋଇଥିଲେ ବିରାଟ ଏବଂ ଅନୁଷ୍କା। ଇଟାଲୀରେ ସେମାନଙ୍କ ବିବାହ ହୋଇଥିଲା। ବଡ଼ ଧୁମଧାମରେ ପଡ଼ିଥିଲା ହାତଗଣ୍ଠି। ଆଉ ବିବାହ ଉତ୍ସବରେ ସାମିଲ ହୋଇଥିଲେ ଅନେକ ଷ୍ଟାର କ୍ରିକେଟର ଏବଂ ବଲିଉଡ ତାରକା। ସେବେଠୁ ଉଭୟ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଫ୍ୟାନ୍ମାନେ ମଧ୍ୟ ସେମାନଙ୍କୁ ଅନ୍ଧ ଭାବେ କରୁଥିଲେ ଫଲୋ। କିନ୍ତୁ ପରେ ସେମାନଙ୍କ ମଧ୍ୟରେ କିଛି ଠିକ୍ଠାକ୍ ଚାଲିନଥିବା ଆସିଥିଲା ଖବର। ଏପରିକି ସେମାନେ ପରସ୍ପରକୁ ଡିଭୋର୍ସ ଦେବା ନେଇ ମଧ୍ୟ ଚାହୁଁଥିବା ଶୁଣିବାକୁ ମିଳୁନଥିଲା, ଯେଉଁଥିପାଇଁ ସେମାନେ କୌଣସି ସନ୍ତାନ କରିନଥିଲେ ବୋଲି ଖବର ଆସିଥିଲା। ହେଲେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଥିଲେ ବିରୁଷ୍କା। ଲକଡାଉନରେ ଏକ କନ୍ୟା ସନ୍ତାନର ବାପା ହୋଇଥିଲେ ବିରାଟ। ଆଉ ଅନୁଷ୍କାଙ୍କ ସହ ସବୁ ଠିକ୍ଠାକ୍ ଚାଲିଥିବା ନେଇ ଦେଇଥିଲେ ପ୍ରମାଣ। ତେବେ କନ୍ୟା ସନ୍ତାନ ଜନ୍ମ ହେବାକୁ ଏହାରି ଭିତରେ ବିତିଲାଣି 2 ବର୍ଷ। ବିରାଟ, ଅନୁଷ୍କା ଏବଂ ତାଙ୍କ ଝିଅ ଏବେ ପୁରା ଖୁସିରେ ଅଛନ୍ତି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ପୁଣି ବାପା ହୋଇଛନ୍ତି କିଙ୍ଗ ବିରାଟ କୋହଲି। ଏନେଇ ସେ ନିଜେ ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ଏମିତିକି ବିରାଟ ଖାଲି ରନ୍ ମେସିନ୍ ନୁହେଁ, ବେବି ମେସିନ୍ ବୋଲି କହୁଛନ୍ତି କେହି କେହି। ନେଟିଜେନ୍ସଙ୍କ କହିବା କଥା ହେଲା, 2021ରେ ପ୍ରଥମ ସନ୍ତାନର ବାପା ହୋଇଥିଲେ ବିରାଟ। ଏବେ ହୋଇଛି 2024। ମାତ୍ର 3 ବର୍ଷରେ ଆଉ ଥରେ ବାପା ହୋଇଛନ୍ତି ବିରାଟ। ତେବେ ଏବେ ସିନା ବାପା ହୋଇଛନ୍ତି, ହେଲେ ଗତ 10 ମାସ ଧରି ଗର୍ଭବତୀ ଥିଲେ ଅନୁଷ୍କା। ଏମିତି ଦେଖିଲେ ମାତ୍ର ଦେଢ଼ ବର୍ଷ ଭିତରେ ଗର୍ଭବତୀ ହୋଇଥିଲେ ଅନୁଷ୍କା। ତେଣୁ ମଜାଳିଆ ପୋଷ୍ଟ କରୁଛନ୍ତି ନେଟିଜେନ୍ସି। କେହି କେହି କହିଲେଣି, ବିରାଟ ଖାଲି ରନ୍ ମେସିନ୍ ନୁହେଁ, ବରଂ ବେବି ମେସିନ୍। ତେବେ ସୋସିଆଲ ମିଡିଆରେ ଏମିତି କମେଣ୍ଟ କରିବା ଠିକ୍ ନୁହେଁ, କାରଣ ଏହା ହେଲା ବିରାଟଙ୍କ ବ୍ୟକ୍ତିଗତ ଜୀବନ। ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବା ଅନୁଚିତ। ଏହାଦ୍ୱାରା ସେମାନଙ୍କୁ ଅସମ୍ମାନ ହେବ। ତେଣୁ ଏହି ସମୟରେ ସେମାନଙ୍କୁ ଛାଡ଼ିଦେବା ଦରକାର। କେମିତି ଅନୁଷ୍କା ଏବଂ ପୁତ୍ର ସନ୍ତାନ ଖୁସିରେ ରହିବେ, ସେ ନେଇ ସମସ୍ତେ ପ୍ରାର୍ଥନା କରିବା ଦରକାର। Bureau report, Kalinga Today Live.